ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଆଜି ଚାର୍ଜସିଟ୍ ଦାଖଲ କରିବ ଏନ୍ଆଇଏ। ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଆଝାର ଓ ତା ଭାଇ ମାଷ୍ଟରମାଇଣ୍ଡ ହୋଇଥିବା ଚାର୍ଜସିଟ୍ରେ ଉଲ୍ଲେଖ। 2019 ଆକ୍ରମଣରେ ଶହୀଦ ହୋଇଥିଲେ 40 ସିଆର୍ପିଏଫ୍ ଯବାନ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ମୁମ୍ବାଇର ଡିଆରଡିଓ ଗେଷ୍ଟ ହାଉସ୍ରେ ସିବିଆଇର ଖୋଳତାଡ଼। ଆଜି ମଧ୍ୟ ବନ୍ଧୁ ସିଦ୍ଧାର୍ଥ ପିଠାନି ଏବଂ ରୋଷେୟା ନୀରଜକୁ ହୋଇପାରେ ଜେରା। ଉତ୍ତରପ୍ରଦେଶ ବଲିଆ ଜିଲ୍ଲାରେ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା। ରାତିରେ ପିଛା କରି ହତ୍ୟା କରିଥିବା ସୂଚନା। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଜମି ବିବାଦ ଥିଓରିକୁ ପରିବାର ଲୋକଙ୍କ ଖଣ୍ଡନ। ଦୁର୍ଗାପୂଜା ପାଇଁ ହାଇକୋର୍ଟ ଗଲା କଟକ ବାଲୁବଜାର ପୂଜା କମିଟି। କୋଭିଡ ନିୟମ ଭିତରେ ପୂଜା କରିବାକୁ ମାଗିଲା ଅନୁମତି। ସେପଟେ କାକଟପୁର ମଙ୍ଗଳା ମନ୍ଦିର ଖୋଲିବା ମାମଲାରେ ରାଜ୍ୟ ସରକାର, ଦେବୋତ୍ତର କମିଶନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ନୋଟିସ୍। ତେଜୁଛି ବଗଲା ଧର୍ମଶାଳା ବିକ୍ରି ବିବାଦ। ପୁରୀରେ କଂଗ୍ରେସର ଧାରଣା, ତୁରନ୍ତ ବିକ୍ରି ବନ୍ଦ କରିବାକୁ ଦାବି। ସେପଟେ ପୁରୀ ଜିଲ୍ଲା ପ୍ରଶାସନର ସ୍ପଷ୍ଟୀକରଣ, ଧର୍ମଶାଳା ବିକ୍ରି କରାଯାଇନି, କ୍ଷତିଗ୍ରସ୍ତଙ୍କୁ କରାଯାଇଛି ଥଇଥାନ। ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 428କୁ ବୃଦ୍ଧି। ଦିନକରେ 2752 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 423। ସେପଟେ ଦେଶରେ ଗୋଟିଏ ଦିନରେ 848 କରୋନା ମୃତ୍ୟୁ, 60,000ରୁ ଅଧିକ ଆକ୍ରାନ୍ତ। ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ବର୍ଷା। 11 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର ମଥାନୀରେ ଫୁଲୁଛି ଜଳକା। ଢେଙ୍କାନାଳର ତଳି ଅଞ୍ଚଳରେ ପାଣି। ବନ୍ୟାର ଆଶଙ୍କା ନଥିବା କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ, ସୂଚନା ଦେଲେ ମନ୍ତ୍ରୀ ସମୀର ଦାଶ। ସିଏଚ୍ଏସ୍ଇର ଦୁଇ କର୍ମଚାରୀଙ୍କୁ କରୋନା ଯୋଗୁଁ ଡେରି ହୋଇଛି ଫଳ। ଏବଂ ବୁର୍ଲା ଭିସୁଟ୍ ଓ ଇସ୍ରୋ ମଧ୍ୟରେ ଏମ୍ଓୟୁ। ମହାକାଶ ଗବେଷଣା କ୍ଷେତ୍ରରେ ବୈଷୟିକ ଓ ଆର୍ଥିକ ସହଯୋଗ ପାଇଁ ବୁଝାମଣା। ଭିଡିଓ କନଫରେନ୍ସିଂରେ ହେଲା ଏମ୍ଓୟୁ।